ଅନ୍ୟମାନଙ୍କ ଭିଡ଼ିଓରୁ ସର୍ଟସ୍ କ୍ରିଏଟ୍ କରି ୟୁଟ୍ୟୁବରେ ଅପଲୋଡ଼ କରି ଚ୍ୟାନେଲକୁ ମନିଟାଇଜେସନ କରନ୍ତୁ ଏବଂ ଡେଲି ଆର୍ନିଂ କରନ୍ତୁ। ଠିକ୍ ଆପଣଙ୍କୁ ଯେଉଁ ଆଜିର ଭିଡ଼ିଓରେ କହିବାକୁ ଯାଉଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଚାହିଁଲେ ବର୍ତ୍ତମାନ ଚ୍ୟାନେଲକୁ ବୁଷ୍ଟ ବି କରିଦେଇ ପାରିବେ, ଚ୍ୟାନେଲକୁ ମନିଟାଇଜ ମଧ୍ୟ କରିପାରିବେ। ତ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିବି। ହେଲେ ସର୍ବପ୍ରଥମେ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣ ଜଣେ ସର୍ଟ କ୍ରିଏଟର, ତ ଆପଣଙ୍କୁ ନିହାତି ଭାବରେ ଏଇଟା ଜାଣି ରଖିବା ଉଚିତ ଯେ କୋଉ ଟାଇପର ସର୍ଟଟା କ୍ରିଏଟ୍ କଲେ ଭ୍ୟୁଜଟା ଇନକ୍ରିଜ। ଆପଣ ଯଦି ଚାହିଁବେ, ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ପପୁଲାର ଭିଡ଼ିଓ ଗୁଡ଼ିକର କ୍ଲିପ୍ ଯାକୁ ନେଇକି ସର୍ଟ କ୍ରିଏଟ୍ କରି ଅପଲୋଡ କରିପାରିବେ। ତା ମାନେ ନାହିଁ କି ଆମେ ଯିବା, ସେ କ୍ଲିପ୍ଟାକୁ କାଟିବା, ସେମିତି ୟୁଟ୍ୟୁବରେ ଅପଲୋଡ କରିଦେବା। ସେମିତି ସର୍ଟ କ୍ରିଏଟ୍ କରିବା ଦରକାର ନାହିଁ। ଆମର କିଛି ଗୋଟେ କ୍ରିଏଟିଭିଟି ଥିବା ଦରକାର। ଆମେ କ'ଣ କରୁଛେ ନା, ଦେଖୁଥିବେ ଯୋଉ କପିରାଇଟ୍ ଫ୍ରି ଫୁଟେଜ ରହିଛି, କେତେ ଗୁଡ଼ିଏ ଡାଉନଲୋଡ କରିଦେଉଛନ୍ତି, ତାକୁ ଏଡ୍ କରିକି, ଜଏନ୍ କରିକି ଗୋଟେ ଲଙ୍ଗ ଭିଡ଼ିଓ କ୍ରିଏଟ୍ କରିକି ୟୁଟ୍ୟୁବରେ ଅପଲୋଡ କରିଦେଉଛନ୍ତି। ସେମିତି କଲେ ବି ହବନି। ତ ଆମକୁ କ'ଣ କରିବାର ଅଛି? ସେଇ କପିରାଇଟ୍ ଫୁଟେଜକୁ ୟୁଜ୍ କରିବା ନାହିଁ କି ୟୁଟ୍ୟୁବ ଆପଣ ଯଦି ଚାହିଁବେ, ୟୁଟ୍ୟୁବରେ ଯାହାର ବି ଭିଡ଼ିଓ, ୟୁଟ୍ୟୁବ ହଉ, ଏନି ସୋସିଆଲ ମିଡ଼ିଆ, ଯୋଉଟା ବି ଭିଡ଼ିଓ ଆପଣ ଦେଖୁଛନ୍ତି, ସେଇ ଭିଡ଼ିଓକୁ ପ୍ରଥମେ ଆପଣ ଡାଉନଲୋଡ କରିକି ଆଣିଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ଯେକୌଣସି ଗୋଟେ ଏଡିଟିଂ ଆପ୍ଲିକେସନକୁ ଓପେନ୍ କରିଦେବେ, ହେଲା। କାଇନ୍ ମାଷ୍ଟର ହଉ, ଭିଏନ୍ ଭିଡ଼ିଓ ଏଡିଟର ହଉ, ପାୱାର ଡାଇରେକ୍ଟର ହଉ, ଯୋଉଟା ହେଲେ ଗୋଟେ ଓପେନ୍ କରିଦେବେ। ଓପେନ୍ କରିବା ପରେ ତାର ଯୋଉ ସାଉଣ୍ଡଟା ଥିବ, ଯାହା ବି କିଛି ମ୍ୟୁଜିକ୍ ହଉ, କିଛି ଭଏସ୍ ଥିବ, ତାହେଲେ ତାକୁ ମ୍ୟୁଟ୍ କରିଦେବେ। ମ୍ୟୁଟ୍ କଲା ପରେ ତାକୁ କ'ଣ କରିବେ? ତାର ଫିଲ୍ଟରଟା ଚେଞ୍ଜ କରିବେ, ହେଲା। ଫିଲ୍ଟର ଚେଞ୍ଜ କରିବା ପରେ ଆପଣ ଇଣ୍ଟ୍ରୋରେ କିଛି ଚେଞ୍ଜ କରିବେ, ଆଉଟ୍ରୋରେ କିଛି ଚେଞ୍ଜ କରିବେ, ଆପଣ କିଛି ଟେକ୍ସଟ ବି ଏଡ୍ କରିଦେବେ, ହେଲା। ଟେକ୍ସଟ ଏଡ୍ କରିବା ସହିତ ଆପଣ ଭଏସ୍ ଓଭର ବି କରିବେ। ଯାହା ବି କିଛି ପିକ୍ଚରଟା ଦେଖାଉଛନ୍ତି, ସେଇଟା ଅଟୋମେଟିକ୍ ଚାଲୁ। ଭିଡ଼ିଓରେ କିଛି ଫିଲ୍ଟର ଚେଞ୍ଜ କରିଦେବେ ଆଉ ଟେକ୍ସଟ କିଛି ଏଡ୍ କରିବାକୁ ଚାହୁଁଥିଲେ ଏଡ୍ କରିଦେବେ। ଷ୍ଟାର୍ଟିଂ ଆଉ ମାନେ ଇଣ୍ଟ୍ରୋ ଆଉଟ୍ରୋ ଚେଞ୍ଜ କରିବେ, ତାପରେ ଭଏସ୍ ଓଭର କିଛି କରିଦେବେ, ବୁଝିପାରିଲେ? ତାପରେ ସେଇଟା କ୍ରିଏଟ୍ କଲା ପରେ ଆପଣ କୌଣସି ମ୍ୟୁଜିକ୍ ଏବେ ୟୁଜ୍ କରନ୍ତୁ ନାହିଁ। କାହିଁକି କହିବେ ନା, କପିରାଇଟ୍ ହେଇଯିବ। ଆଗୁଆ ଯଦି ଆମେ ମ୍ୟୁଜିକ୍ ୟୁଜ୍ କରିଦେବା, ତାହେଲେ କପିରାଇଟ୍ ହେଇଯିବ। ଆମେ କିଛି ମ୍ୟୁଜିକ୍ ଏଡ୍ କରିବା ଦରକାର ନାହିଁ। ଭଏସ୍ ଓଭର କରିବା ଚାହୁଁଥିଲେ ଭଏସ୍ ଓଭର ଅନଲି କରିଦେବା। ତାପରେ ତାକୁ ଏକ୍ସପୋର୍ଟିଂ କରିକି ୟୁଟ୍ୟୁବରେ ଅପଲୋଡ କରିଦେବା, ବୁଝିପାରିଲେ? ତ ଆପଣଙ୍କର କିଛି କ୍ରିଏଟିଭିଟି ଦେଖିବାକୁ ପଡ଼ିବ। ଯଦି ଆପଣ କିଛି ମ୍ୟୁଜିକ୍ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ୟୁଟ୍ୟୁବ ସର୍ଟସ୍ ଅପଲୋଡ କଲାବେଳେ ଗୋଟେ ଏଡ୍ ସାଉଣ୍ଡ ଗୋଟେ ଅପସନ୍ ଦଉଛି, ତ ସେଇଠି ହିଁ ଆମେ କ୍ଲିକ୍ କରିକି ମ୍ୟୁଜିକ୍ ଏଡ୍ କରିପାରିବା ବା ସଙ୍ଗ ଏଡ୍ କରିପାରିବା। ଆଗୁଆ ଯଦି ଆମେ ଏଡ୍ କରିକି ୟୁଟ୍ୟୁବ ସର୍ଟସ୍ ଅପଲୋଡ କରିଦେବା, ତାହେଲେ ଆମର କପିରାଇଟ୍ ଆସିଯିବ। କପିରାଇଟ୍ ଆସିଲା ମାନେ ଆମର କିଛି ଆର୍ନିଂ ନାହିଁ। ତ ଆମର କ'ଣ ଫାଇଦା ହବ? କିଛି ଫାଇଦା ହବନି। ତେଣୁକରି ଆମେ ଅପଲୋଡ କରିବା ସମୟରେ ଯୋଉ ଏଡ୍ ସାଉଣ୍ଡ ଅପସନ୍ ଦଉଛି, ସେଇଠି କ୍ଲିକ୍ କରିକି ହିଁ ଆମେ ମ୍ୟୁଜିକ୍ ବା ସଙ୍ଗଟାକୁ ଏଡ୍ କରିବା। ଅଦରୱାଇଜ ଆମେ କୌଣସି ପ୍ରକାର ଆଗୁଆରେ ଏଡିଟିଂ କଲା ସମୟରେ ମ୍ୟୁଜିକ୍ ଏଡ୍ କରିକି ପରେ ସର୍ଟସରେ ଅପଲୋଡ କଲେ ହବ ନାହିଁ, ଜାଣିପାରିଲେ? ତ ଆପଣଙ୍କୁ କ'ଣ କରିବାର ଅଛି? ବଡ଼ ବଡ଼ ୟୁଟ୍ୟୁବରଙ୍କର ଯେକୌଣସି ଗୋଟେ ପପୁଲାର ଭିଡ଼ିଓକୁ ନେଇକି ତାର କ୍ଲିପ୍ଟାକୁ କାଟି କାଟି ନେଇକି ଆପଣ ନିଜେ ଗୋଟେ କ୍ରିଏଟିଭ ଦେଖିବାକୁ ପଡ଼ିବ ସେଇ ଭିଡ଼ିଓରେ ଏବଂ ତାପରେ ୟୁଟ୍ୟୁବ ସର୍ଟସରେ ଅପଲୋଡ କରିବେ। ଦେଖିବେ, ଆପଣ କୌଣସି ପ୍ରକାର ବି ପ୍ରୋବ୍ଲେମ ହବନି, ଆପଣଙ୍କ କୌଣସି ପ୍ରକାର ବି କପିରାଇଟ୍ ଷ୍ଟ୍ରାଇକ୍ ଆସିବନି, ପ୍ରକାର ବି କପିରାଇଟ୍ କ୍ଲେମ୍ ଆସିବନି, ଜାଣିପାରିଲେ? ଆପଣଙ୍କୁ କେବଳ ଛୋଟିଆ କାମଟା କରିବାର ଅଛି। ତାପରେ ଦେଖିବେ, ଯଦି ଆପଣଙ୍କ ଭିଡ଼ିଓଟା ଯଦି ବହୁତ ଭଲ ରହିଲା, ଅଡ଼ିଏନ୍ସ ମାନେ ଏଙ୍ଗେଜ ହେଇକି ରହିଲେ, ଏଙ୍ଗେଜମେଣ୍ଟ ବଢିଲା, ଅଡ଼ିଏନ୍ସ ରିଟେନସନ ବଢିଲା, ତାହେଲେ ଆପଣଙ୍କର ସର୍ଟସଟା ଏତେ ମାତ୍ରାରେ ଭାଇରାଲ ହବ, ଆପଣ ଭାବି ବି ନଥିବେ। କିନ୍ତୁ ଆପଣଙ୍କୁ ଟାଇମ୍ ଲାଗିପାରେ। ଆପଣ କେବଳ ଟ୍ରାଏ କରି କରି ଯାଆନ୍ତୁ, ନୂଆ ନୂଆ କଣ୍ଟେଣ୍ଟ ଆଣନ୍ତୁ, ଅଡ଼ିଏନ୍ସ ମାନଙ୍କ ପସନ୍ଦ ଅନୁସାରେ କଣ୍ଟେଣ୍ଟ କ୍ରିଏଟ୍ କରି ସର୍ଟସ ଅପଲୋଡ କରନ୍ତୁ। ତାପରେ ଦେଖିବେ କେମିତି ଭ୍ୟୁଜ ଇନକ୍ରିଜ ହବ। କିନ୍ତୁ ସର୍ଟସ କିଛି ସସ୍ପେନ୍ସ ଥିବା ଦରକାର, ତାହେଲେ ଯାଇକି ଅଡ଼ିଏନ୍ସ ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ପସନ୍ଦ କରିବେ। ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। Thank you so much, guys. ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye, take care.